ଆଜି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ସଦର ମହକୁମାରେ ଖୋର୍ଦ୍ଧା ଜିଲ୍ଲା ଭାରତୀୟ ଜନତା ପାର୍ଟି ପକ୍ଷରୁ ଏକ ମୋ ବୁଥ୍ ମଜବୁତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ମା ରତ୍ନମାଳୀ ମନ୍ଦିର ଏବଂ ମା ନାରାୟଣ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ 212, 213 ନମ୍ବର ବୁଥ୍ ସଶକ୍ତିକରଣ କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ଅନେକ ବୁଦ୍ଧିଜୀବୀ, ଯୁବଗୋଷ୍ଠୀ, ଅନେକ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ଖୋର୍ଦ୍ଧା ବିଜେପି ପକ୍ଷରୁ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ କାଳୁଚରଣ ଖଣ୍ଡାୟତଙ୍କ ନେତୃତ୍ୱରେ ଏହି ମୋ ବୁଥ୍ ମଜବୁତ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଯଥାକ୍ରମେ ଟାଙ୍ଗୀ ପଞ୍ଚାୟତର 4, 12, 13, 15 ଏବଂ 16 ନମ୍ବର ୱାର୍ଡରେ ଏହି ବୁଥ୍ ସଶକ୍ତିକରଣ କାର୍ଯ୍ୟକ୍ରମରେ ବିଜେପି କାର୍ଯ୍ୟକର୍ତ୍ତା କିଶୋର ଚନ୍ଦ୍ର ବଳାର ଯୋଗଦେଇ ମୋଦି ସରକାରଙ୍କ ଜନହିତକର କାର୍ଯ୍ୟଗୁଡ଼ିକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ସେ ଉପସ୍ଥିତ କର୍ମକର୍ତ୍ତାଙ୍କୁ ନିବେଦନ କରିଥିଲେ ଏବଂ ଆସନ୍ତା ନିର୍ବାଚନରେ କିପରି ରଣନୀତି ପ୍ରସ୍ତୁତ କରାଯିବ ସେ ସମ୍ବନ୍ଧରେ ଆଲୋକପାତ କରିଥିଲେ। ଏହି ମୋ ବୁଥ୍ ମଜବୁତ କାର୍ଯ୍ୟକ୍ରମରେ ରବୀନ୍ଦ୍ର ପୃଷ୍ଟି, ସୁକାନ୍ତ ପୃଷ୍ଟି, ପ୍ରସନ୍ନ ମହାରଣା, କାଳୁଚରଣ ମାନସିଂହ, ଗଣେଶ ବାରିକ, କବିରାଜ ଜେନା, କିଶୋର ମହାପାତ୍ର, କୃଷ୍ଣଚନ୍ଦ୍ର ସାହୁ, ରବି ଚରାଇ, ପ୍ରସନ୍ନ ସାହୁ, ଗିରୀଶ ବେହେରା ପ୍ରମୁଖ ଯୋଗ ଦେଇଥିଲେ। Bureau report, Jaydev news.
Kalucharan Khandait, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଭାରତୀୟ ଜନତା ପାର୍ଟି, ଖୋର୍ଦ୍ଧା। ଆଜି ଆମେ ଟାଙ୍ଗୀର 12 ନମ୍ବର, 212 ନମ୍ବର ଆଉ 213 ନମ୍ବର ବୁଥର ବୁଥ୍ କମିଟି ଆଜି କରୁଥିଲୁ ଏବଂ ବୁଥ୍ ସଶକ୍ତିକରଣ କରିବା ପାଇଁ ନରେନ୍ଦ୍ର ମୋଦିଙ୍କର ଯେଉଁ ଆହ୍ୱାନ ଅଛି, ତାଙ୍କ ଆହ୍ୱାନରେ ଆଜି ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ଟାଙ୍ଗୀ ପଞ୍ଚାୟତର ଏବଂ 212 ନମ୍ବର ଏବଂ 213 ନମ୍ବର ବୁଥ୍, ଦୁଇଟି ଯାକ ବୁଥ୍ କମିଟି କଲୁ। ପ୍ରଭୁ ନାରାୟଣଙ୍କ ପାଖରେ ଆମେ ସମସ୍ତେ ଉପସ୍ଥିତ ଥିଲୁ ଏବଂ ଭାରତୀୟ ଜନତା ପାର୍ଟିକି ଭଲ ଭଲ ପାଉଥିବା ସବୁ କାର୍ଯ୍ୟକର୍ତ୍ତା ଟାଙ୍ଗୀର ଦୁଇଟି ଯାକ ବୁଥର ସମସ୍ତେ ଆସିଥିଲେ ଏବଂ ଏ ବୁଥ୍ କମିଟି ହେଲେ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର 2024 ଇଲେକ୍ସନରେ ନିଶ୍ଚିତ ବାଜିମାର୍କ କରିବ। ସେଥିପାଇଁ ଆମକୁ ଉପରୁ ନିର୍ଦ୍ଦେଶ ଅଛି, ରାଜ୍ୟର ନିର୍ଦ୍ଦେଶ ଅଛି ଏବଂ ମୋଦିଙ୍କର ଆହ୍ୱାନ ଅଛି। ଆମେ ବୁଥ୍ କମିଟି ସବୁ ପଞ୍ଚାୟତରେ ବୁଲି ବୁଲି ବୁଥ୍ କମିଟି କରୁଛୁ ଏବଂ ଆମର 150 ବୁଥ୍ ହେଇଗଲେ ଆଉ 110ଟି ବୁଥ୍ ଅଛି। ଏଇ ମାସକ ଭିତରେ ଆମେ ଶେଷ କରିବୁ ଏ ବୁଥକୁ। ତାପରେ ଯାଇ ଆମେ ଇଲେକ୍ସନକୁ ଯିବୁ।
କିଶୋର ଚନ୍ଦ୍ର ବରାଳ, ଭାରତୀୟ ଜନତା ପାର୍ଟି ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ବିଧାୟକ ସେକ୍ସନର ସଂଯୋଜକ। ଆଜିର କାର୍ଯ୍ୟକ୍ରମ କେନ୍ଦ୍ର ସରକାରଙ୍କର ନିର୍ଦ୍ଦେଶ କ୍ରମେ ଭାରତୀୟ ଜନତା ପାର୍ଟିର ଆଦେଶ ମୁତାବକ ସାରା ଭାରତବର୍ଷରେ ଏଇ ଡ୍ରାଇଭ୍ ଚାଲିଛି ଯେ ଆମେ ଘର ଘରକୁ ଯାଉଛୁ ଏବଂ ତୃଣମୂଳ ସ୍ତରରୁ ଭାରତୀୟ ଜନତା ପାର୍ଟି କିଭଳି ମଜବୁତ ହେବ, ସେଥିପାଇଁ ଆମର ଯେଉଁ ନାରା ରହିଛି, ମୋ ବୁଥ୍ ମଜବୁତ, ବୁଥ୍ ସଶକ୍ତିକରଣ କାର୍ଯ୍ୟକ୍ରମ ସାରା ନିର୍ବାଚନ ମଣ୍ଡଳୀରେ ଚାଲୁ ରହିଛି। 255 ବୁଥ୍ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ, ସେଥିମଧ୍ୟରୁ 170 ପାଖାପାଖି ବୁଥ୍ ଆମେ କଭର କରିସାରିଲାଣୁ। ତେଣୁ ଆମେ ଗାଁ ଗାଁରେ, ଆମେ ଗାଁ ମଝିରେ ସଭା କରି ସମସ୍ତ 33% ମହିଳା, ପୁରୁଷ ମହିଳା ଅର୍ଦ୍ଧେକ ଅର୍ଦ୍ଧେକ ନେଇ ସମସ୍ତଙ୍କର ସୁଖ ଦୁଃଖର ସାଥୀ ହେଇ ଏ କମିଟିକି ଆମେ ଷ୍ଟ୍ରଙ୍ଗ କରୁଛୁ ଏବଂ କିଭଳି ଆମେ ଆଗାମୀ 2024 ନିର୍ବାଚନରେ ଜୟଯୁକ୍ତ ହେବା, ଆଗାମୀ 2024ରେ ନରେନ୍ଦ୍ର ମୋଦିଙ୍କର ହାତମୁଠା କିଭଳି ଟାଣ ହେବ, ପୁଣି ପୁନର୍ବାର ସିଏ ପ୍ରଧାନମନ୍ତ୍ରୀ ରୂପେ ଭାରତବର୍ଷରେ ଠିଆ ହେବେ ଏବଂ ଏ ଭାରତବର୍ଷର ମର୍ଯ୍ୟାଦା, ସଂସ୍କୃତି ସମ୍ପନ୍ନ ଭାରତବର୍ଷର ମର୍ଯ୍ୟାଦା ଆଜି ଆନ୍ତର୍ଜାତିକ ସ୍ତରଠାରୁ ସବୁ ଜାଗାରେ ଯେଭଳି ରହିବ, ଆଗରେ ଟେକ ରହିବ, ସେଥିପାଇଁ ଆମର କାଳୁ ଖଣ୍ଡେଇତରା, ଯିଏକି ଆମର ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଅଛନ୍ତି, ଗତ ଥର ଏହି ସଂଗଠନର ଅଭାବରୁ 5000 ଭୋଟରେ ପରାଜୟ ବରଣ କରିଥିଲେ। ସେଇ 5000କୁ 50,000 ଭୋଟରେ କେମିତି ଜୟଯୁକ୍ତ କରିବୁ, ସେଥିପାଇଁ ଆମର ଏ ପ୍ରଚେଷ୍ଟା ଚେଷ୍ଟା ଆମେ ଚାଲୁ ରଖିଛୁ।